ହଁ, ଠିକ ଅଛି।
ଚର୍ଚ୍ଚା ହେଉଛି 18ଟା ଲୋକସଭା ଯୋଉ ଭୋଟକୁ ହାଇଜାକ୍ କରିଛି ବିଜେପି।
ଏଗୁଡ଼ା କେତେ ଅନ୍ୟାୟ ଦେଖୁଛ, କେତେ ଅନ୍ୟାୟ, ଗଣତନ୍ତ୍ରକୁ ହତ୍ୟା। ଆଏ ଲୋକଙ୍କୁ ଗଣତନ୍ତ୍ର ଫ୍ରିଡମ୍ ଦେଇଛି, ତାଙ୍କ ଇଚ୍ଛାରେ ସେ ପ୍ରତିନିଧି ବାଛିବେ, ତାଙ୍କର ଚଏସ୍ ଯାହାକୁ। ତମେ ସେ ଚଏସ୍କୁ କୁଠାରଘାତ କରି ନିଜ ସୁବିଧା ପାଇଁ, ନିଜେ ଜିତିବା ପାଇଁ ଗୋଟେ ରଙ୍ଗ ୱେରେ ନିର୍ବାଚିତ ହବ, କେଡ଼େ ଘୃଣ୍ୟ କାମ! ଏ ଗଣତନ୍ତ୍ରକୁ ହତ୍ୟା, ଏକଦମ ନିନ୍ଦା। ଏଇଥିରେ ମୋଦି ପତିଆରା କରୁଛ ତମେ।
ଆଜ୍ଞା, ଏଠି ଅଯୋଧ୍ୟାରେ ଯିଏ ଜିଲ୍ଲା ସଭାପତି ଅଛନ୍ତି ସମାଜବାଦୀ ପାର୍ଟିର ମୋଇନ ଖାନ, ସେ ଗୋଟେ 12 ବର୍ଷର ନାବାଳିକାକୁ ପ୍ରେଗନେଣ୍ଟ କରିଦେଲେ। କିନ୍ତୁ ସେଇଠି ପ୍ରିୟଙ୍କା ଗାନ୍ଧୀ ଯୋଉ କହୁଥିଲେ "ଲଡ଼କି ହୁଁ ଲଡ଼ ସକ୍ତି ହୁଁ", ତ ଏ ବାବଦରେ ସେ ତୁଣ୍ଡ ଖୋଲୁନାହାନ୍ତି, ଗୋଟେ ଟ୍ୱିଟ୍ ମଧ୍ୟ କରୁନାହାନ୍ତି।
ସେ ତୁଣ୍ଡ ଖୋଲିବେ। ଗୋଟେ 12 ବର୍ଷ ଝିଅକୁ ଗୋଟେ ପ୍ରେଗନେଣ୍ଟ କରିଦେବା କ'ଣ କମ୍ କଦର୍ଯ୍ୟ କଥା? ଗୋଟେ ଅଣ୍ଡର ଏଜ୍ ଝିଅକୁ ପ୍ରେଗନେଣ୍ଟ କରିବା କମ୍ ଗୁରୁତର ଭୁଲ, କମ୍ ପାପ?
ସେ ଦଳିତ
ସେ ଦଳିତ ହଉ, ସବର୍ଣ୍ଣ ହଉ, OBC ହଉ, ବ୍ରାହ୍ମଣ ହଉ, ଯାହା ହଉ, ଗୋଟେ 12 ବର୍ଷ ଝିଅକୁ ପ୍ରେଗନେଣ୍ଟ କରିବା ଗୁରୁତର ପାପ, ଗୁରୁତର ଭୁଲ। ସେ ଲୋକକୁ ଆରେଷ୍ଟ କରି ଜେଲକୁ ପଠେଇଲେଣି ନା ନାହିଁ?
ଆଜ୍ଞା, ସେ ସାଂସଦ ଯିଏ ସେଠି ଅଛନ୍ତି ଅଯୋଧ୍ୟାର ନବନିର୍ବାଚିତ ସାଂସଦ ଯିଏ କହୁଥିଲେ ଅଯୋଧ୍ୟାର ରାଜା, ତାଙ୍କୁ ପ୍ରଶ୍ନ ଗଣମାଧ୍ୟମ କରିବାରୁ ସେ କହିଲେ ମୁଁ ଜାଣିନାହିଁ, ମୁଁ ଗଲେ ଜାଣିବି।
ଏ ରାଜା କିଏ କୋଉଠି ବେ? ରାଜା କୁଆଡ଼ୁ ବ୍ରିଟିଶ ହଟେଇ ସାରିଲାଣି। ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ ହଟେଇ ସାରିଲେଣି। ଇଣ୍ଡିପେଣ୍ଡେଣ୍ଟ ପରେ ପରେ ଗଡ଼ଜାତ ମିଶ୍ରଣ କରିଛି ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ। 182ଟା ରାଜା ଉଚ୍ଛେଦ କରି